ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ବିବାହର ଋତୁ ଚାଲିଛି ଆଉ ଏହି ସିଜନରେ ବହୁତ ଅଲିଉଡ଼ ସେଲିବ୍ରିଟି ମଧ୍ୟ ବିବାହ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କିଏ କିଏ ଅଲିଉଡ଼ ସେଲିବ୍ରିଟି ଯିଏକି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏ ଲିଷ୍ଟରେ ପ୍ରଥମ ନମ୍ବରରେ ଅଛନ୍ତି ରିୟା ଦେ। ଫ୍ରେଣ୍ଡସ୍, ରିୟା ଦେକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଚର୍ଚ୍ଚିତ ନାୟିକା। ସିଏ ବିବାହ କରିଛନ୍ତି ସୁନୀଲଙ୍କୁ ଆଉ ସୁନୀଲ ଆଉ ରିୟା ଦୀର୍ଘ ଦିନ ହେବ ଡେଟ୍ କରୁଥିଲେ ଆଉ ଏବେ ଦୁହେଁ ଦୁହିଁଙ୍କୁ ବିବାହ କରିସାରିଛନ୍ତି। ରିୟା ଦେ 2012 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଷ୍ଟାର୍ଟ କରିଥିଲେ ଏବଂ ସେ ବହୁତ ହିଟ୍ ସିନେମା ମଧ୍ୟ ଦେଇଛନ୍ତି। ନମ୍ବର 2ରେ ଅଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ, ଯିଏକି ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ମନେ ରଖିଛନ୍ତି। ତାହେଲେ ଶ୍ୱେତାଲିନା ବାହା ହେଇଛନ୍ତି ଶିବାଙ୍କୁ। ଶିବାଙ୍କୁ ସେ ଦୀର୍ଘ ଦିନ ହେବ ଭଲ ପାଉଥିଲେ ଆଉ ଏବେ ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଥାର୍ଡ଼ ନମ୍ବରରେ ଅଛନ୍ତି ସନ୍ତୋଷ, ଯାହାକୁ ଆପଣମାନେ ଟିଭି ସିରିଏଲରେ ଆୟୁଷ କ୍ୟାରେକ୍ଟରରେ ବେଶ ଭଲ ଭାବରେ ଜାଣିଥିବେ। ଏଇ କିଛି ଦିନ ହେବ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ଏହା ଜଣାପଡ଼ିନି ଏହା ତାଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନାହିଁ। ତଥାପି ଏଇ ଦୁଇ କପୁଲ ବହୁତ ସୁନ୍ଦର ଲାଗୁଛନ୍ତି। ଏହାପରେ ଫୋର୍ଥ ନମ୍ବରରେ ଅଛନ୍ତି ସାଇ ଏବଂ ସାରା। ଆପଣମାନେ ଅଲିଉଡ଼ର ଏଇ ଜବରଦସ୍ତ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବାହାଘର ପୂର୍ବରୁ ଦୁହେଁଙ୍କ ଜୀବନରେ ଆସିଥିଲା ବହୁତ ବଡ଼ ଝଡ଼। ଏବେ ବାହାଘର ପରେ ଦୁହେଁଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ହୋଇଯାଇଛି ଆଉ ଦୁହେଁ ଏବେ ଖୁସିରେ ଅଛନ୍ତି। ସୋ ଫିଫ୍ଥ ନମ୍ବରରେ ଅଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ଏହି ଯୋଡ଼ି ଦୁହେଁ ପରସ୍ପରକୁ 9 ବର୍ଷ ହେବ ଭଲ ପାଉଥିଲେ ଆଉ ଏବେ ଦୁହେଁଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଥିବା ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯୋଡ଼ିମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଯୋଡ଼ିଟି ଭଲ ଲାଗେ, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। Thank you for watching.